ମରିଛି ସେ ନିଦାରୁଣ କଂସଟା। ଅଘା ବକା ଶକଟ ସେ କଂସର ନିର୍ଦ୍ଦେଶ ମାରିଛନ୍ତି କେତେ ଯେ ନିରୀହ ଜନକୁ ମାରିଛନ୍ତି। ଏ ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁଙ୍କୁ ମାରିଦେଲେ, ମାରିଦେଲେ ମୋ ପ୍ରଥମ ସନ୍ତାନକୁ। ଧ୍ୱଂସ ପାଇଗଲେ, ଧ୍ୱଂସ ପାଇଗଲେ ନିଷ୍ଠୁର ଦାନବ ବଂଶଟା। କାହା ପାଇଁ? କେବଳ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ପାଇଁ ଦୂର ହେଇଛି ମଥୁରାରୁ ଦାନବଙ୍କର ଭୟ। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମରି ଚରଣରେ ଏ ଗୋବିନ୍ଦ ଦାସର କୋଟି କୋଟି ପ୍ରଣାମ ଠାକୁରେ, କୋଟି କୋଟି ପ୍ରଣାମ।
ନାରାୟଣ ନାରାୟଣ ନାରାୟଣ। ଗୋବିନ୍ଦ।
କିଏ? ଦେବର୍ଷି।
ଗୋବିନ୍ଦ।
ଘେନା କରନ୍ତୁ ଦେବର୍ଷି, ଘେନା କରନ୍ତୁ ଏ ଗୋବିନ୍ଦ ଦାସର ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଘେନା କରନ୍ତୁ।
ନା ନା ଗୋବିନ୍ଦ, ତୁମେ ପରା ହେଉଛ ପ୍ରଭୁ ବୈକୁଣ୍ଠପତିଙ୍କର ଜଣେ ଶ୍ରେଷ୍ଠ ଭକ୍ତ। ଆଉ ତୁମରି ପ୍ରଣାମ ଗ୍ରହଣ କରି ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ ଗୋବିନ୍ଦ, ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ।
କଣ କହିଲେ ଦେବର୍ଷି?
ଗୋବିନ୍ଦ।
ମୋ ପ୍ରଣାମ ଘେନା କଲେ ଆପଣ ଅପରାଧୀ ହେବେ?
ଗୋବିନ୍ଦ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ। ଏ ଆଖ୍ୟା କରି ଥାଇ ମଧ୍ୟ ତୁମେ କଣ ଚିହ୍ନି ପାରୁନାହ ସେ ବୈକୁଣ୍ଠ ବିହାରୀଙ୍କୁ? ହେଲେ ସେ ମର୍ତ୍ତ୍ୟପୁରରେ ଅଛନ୍ତି ଗୋବିନ୍ଦ, ସେ ମର୍ତ୍ତ୍ୟପୁରରେ ଅଛନ୍ତି।
କଣ କହିଲେ ଦେବର୍ଷି?
ଗୋବିନ୍ଦ।
ମୋ ପ୍ରଭୁ ଏ ମର୍ତ୍ତ୍ୟପୁରରେ ଅଛନ୍ତି?
ହଁ ଗୋବିନ୍ଦ।
ମୋରି ଆଖି ଆଗରେ ଅଛନ୍ତି?
ନିଶ୍ଚୟ ଗୋବିନ୍ଦ।
ଅଥଚ ମୁଁ ତାଙ୍କୁ ଦେଖିପାରୁନି।
ନାରାୟଣ।
କୁହନ୍ତୁ ଦେବର୍ଷି, ମୋ ପ୍ରଭୁ କିପରି ଅଛନ୍ତି ଆଉ କେମିତି ଅଛନ୍ତି?
ଗୋବିନ୍ଦ। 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 ବିପ୍ରହେ ମଥୁରାରୁ ଜନମି ଠାକୁର, ମଥୁରାରୁ ଜନମି ଠାକୁର, ବିପ୍ରହେ ମଥୁରାରୁ ଜନମି ଠାକୁର, ମଥୁରାରୁ ଜନମି ଠାକୁର। ବନ୍ଦିଶାଳୁ ଗଲେ ଚାଲି ଗୋପପୁର ବନମାଳୀ।
ଏଇ ଦେବର୍ଷି, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ବଂଶୀ ବଜାଇଲା ସେ ବନର, ମଥୁରାରୁ ଜନମି ଠାକୁର। ସେହି ପ୍ରଭୁ ଚକ୍ରଧର ଅଛନ୍ତି ଏହି ସଂସାର। ସେହି ପ୍ରଭୁ ଚକ୍ରଧର ଅଛନ୍ତି ଏହି ସଂସାର। ସତ୍ୟ ସତ୍ୟ ଆର କରଣୀର, ମଥୁରାରୁ ଜନମି ଠାକୁର।
କଣ କହିଲେ ଦେବର୍ଷି?
ଗୋବିନ୍ଦ।
ସେ ନନ୍ଦନନ୍ଦନର କୁହୁକ ରଙ୍ଗିନୀ ଖେଳକୁ ଦେଖି ବିଶ୍ୱାସ କରୁଛ?
ନାରାୟଣ ନାରାୟଣ।
ସେଇଟା ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ବୋଲି?
ଗୋବିନ୍ଦ।
ନାଇଁ ଦେବର୍ଷି, ସେଇଟା କେବେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରେ ନା।
ଗୋବିନ୍ଦ। ନାରାୟଣ।
ସେଇଟା ହଉଛି ଏ ଦ୍ୱାରିକାର ଗୌଡ଼ କେଶବ।
ନାରାୟଣ। ନାରାୟଣ ନାରାୟଣ। ଗୋବିନ୍ଦ, ତୁମେ ବିଶ୍ୱାସ ନ କଲେ ମଧ୍ୟ ଏ କଥାଟା ସତ୍ୟ ଗୋବିନ୍ଦ, ଏ କଥାଟା ସତ୍ୟ। ନାରାୟଣ ନାରାୟଣ।
ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା ଦେବର୍ଷି। ଯଦି ବସୁଦେବ ମଥାରେ ଥିଲେ ଭଗବାନ, ତାହେଲେ କାହିଁକି ଉଗ୍ରସେନ ପଥ ନ ଛାଡ଼ିଲା ସେଇ ଗୋପ ଭୁବନକୁ?
ଗୋବିନ୍ଦ।
ଯଦି ବସୁଦେବ ପୁତ୍ର ଭଗବାନ ବିଷ୍ଣୁ, ତାହେଲେ ସେଦିନ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇଥିଲେ ସେ କିଏ?
ନାରାୟଣ। ଗୋବିନ୍ଦ।
ସେ କୃଷ୍ଣ ଯଦି ଯମପୁରରୁ ଗୁରୁପୁତ୍ରକୁ ଫେରେଇ ଆଣିପାରିଲା, ତାହେଲେ ଏ କାହିଁକି ଫେରେଇ ଆଣିପାରିଲାନି?
ଗୋବିନ୍ଦ।
ଏ କାହିଁକି ଫେରେଇ ଆଣିପାରିଲାନି ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁ?
ନାରାୟଣ ନାରାୟଣ।
କାହିଁକି ଫେରେଇ ଆଣିପାରିଲାନି ମୋ ପ୍ରଥମ ସନ୍ତାନକୁ?
ଗୋବିନ୍ଦ, ନିଶ୍ଚୟ ନିଶ୍ଚୟ ଆସିଲେ ସମୟ ସବୁ ହୋଇବ ପରୀକ୍ଷା ଗୋବିନ୍ଦ, ନିଶ୍ଚୟ ସବୁ ହୋଇବ ପରୀକ୍ଷା। ଏବେ ତାହେଲେ ମୁଁ ଆସୁଛି ଗୋବିନ୍ଦ, ଏବେ ତାହେଲେ ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ସେ କଂସର ବନ୍ଦିଶାଳୁ ଲୁଚି ଲୁଚି ଚାଲିଗଲା ନିସ୍ୱାର୍ଥରେ ସେଇ ଗୋପ ଭୁବନକୁ, ଯିଏ ଜରାସନ୍ଧ ଭୟରେ ସାଗର ଗର୍ଭରେ ତୋଳିଲା ଦ୍ୱାରିକା, ସେଇଟା କେବେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରେ ନା, କେବେ ନୁହେଁ, କେବେ ନୁହେଁ।
ସ୍ୱାମୀ।
ସ୍ୱପ୍ନା,
ମୋତେ ଭାରି କଷ୍ଟ ଲାଗୁଛି ସ୍ୱାମୀ, ମୋତେ ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି ମତେ।
ମୁଁ ପରା ତତେ କହିଥିଲି ତୁ ଟିକେ ବିଶ୍ରାମ ନେବା ପାଇଁ, କାହିଁକି ଉଠିକି ଚାଲି ଆସିଲୁ?
କେମିତି, ଆରେ କେମିତି ବିଶ୍ରାମ ନେଇଥାନ୍ତି ସେ କଥା ତମେ କହୁନ। ହେଲେ କାହିଁକି କେଜାଣି ଏ ହତଭାଗିନୀ ମନଟା ଆଜି ଜମା ଭଲ ଲାଗିଲାନି। କଣ ପାଇଁ ମତେ ଆଜି ଏମିତି ଭୟ ଭୟ ଲାଗୁଛି?
ସ୍ୱପ୍ନା,
ମତେ ଯେମିତି ଲାଗୁଛି, ମତେ ଯେମିତି ଲାଗୁଛି କାଳେ ପ୍ରଥମ ସନ୍ତାନ ପରି ସେ ଗର୍ଭକୁ।
ନାଇଁ ନାଇଁ ଲୋ ସ୍ୱପ୍ନା, ନାଇଁ। ତୁ ମୋ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲୁ, ଦେଖିବୁ ଆମର ଏ ସନ୍ତାନର କେହି କିଛି କ୍ଷତି କରିପାରିବେନି। ଆଲୋ ଏ ଜୀବନ ଧାରଣ ପାଇଁ ଯେତିକି ନିଶ୍ୱାସ ଆବଶ୍ୟକ, ତୁ ସେତିକି ବିଶ୍ୱାସ ରଖ, ଦେଖିବୁ ମୋ ପ୍ରଭୁ ତତେ କେବେ ବି ନିରାଶ କରିବେ।
ଯଦି ସେ ନିରାଶ କରିବେନି, ହେଲେ କାହିଁକି ସ୍ୱାମୀ, କାହିଁକି, କାହିଁକି ମୋ ପ୍ରଥମ ସନ୍ତାନକୁ ସେ ମୋରି କୋଳରୁ ଛଡ଼େଇ ନେଇଗଲେ? ଆରେ କି ଦୋଷ କରିଥିଲି ମୁଁ ତାଙ୍କରି ପାଖରେ? କାହିଁକି, କାହିଁକି ମୋତେ ସନ୍ତାନ ହରା ଜନନୀ କରିଦେଲେ?
ତାଙ୍କୁ କାହିଁକି ଦୋଷ ଦଉଛୁ? ଆଲୋ, ମୋ ପ୍ରଭୁଙ୍କୁ ଏମିତି ଦୋଷ ଦବାଟା ତୋର କଣ ଠିକ ହଉଛି? ଏଇଟା ପରା ଆମ କପାଳରେ ଲେଖା ଅଛି, କାହିଁକି ଦୋଷ ଦଉଛୁ?
ଦୋଷ ତୁମ ପ୍ରଭୁଙ୍କୁ ଦଉନି। ଆରେ ମୋରି କପାଳରେ କଣ ବିଧାତା ଏଇଆ ଲେଖିଛି?
ସ୍ୱପ୍ନା,
ନିଦାରୁଣ କଂସ
ସ୍ୱପ୍ନା,
କଲା ସର୍ବନାଶ, ନିଦାରୁଣ କଂସ କଲା କରି ମୁହିଁ ଗର୍ଭେ ଧରିଥିଲି ରହି। ସହିଥିଲି କେତେ ଦୁଃଖ, ସହିଥିଲି କେତେ ଦୁଃଖ, ହୋଇଣ ହତାଶ। ସତେ ସନ୍ତାନ ମୋର ହସିବ କଳେ ଆମର।
ନିଶ୍ଚୟ ଲୋ, ସନ୍ତାନ ନିଶ୍ଚୟ ହସିବ। ତୁ ଦେଖିବୁ, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରେ ତୁ ପୂର୍ଣ୍ଣ ବିଶ୍ୱାସ ରଖ।
ଆରତେ ସହିଛି ଦୁଃଖ, ଆରତେ ସହିଛି ଦୁଃଖ, ହୋଇଣ ହତାଶ। ନିଦାରୁଣ କଂସ କୈଳାସ ସର୍ବନାଶ।
ନାଇଁ ଲୋ ସ୍ୱପ୍ନ, ନାହିଁ ନାହିଁ, ସେ ନିଦାରୁଣ କଂସଟା ନିଜକୁ ବଞ୍ଚାଇ ରଖିବା ପାଇଁ ବଧ କଲା ଏ ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁ। ଆଲୋ ଏ ସେଇଟାକୁ କେହି ମାରିବା ପୂର୍ବରୁ ଟଳି ପଡ଼ିଲା ମଞ୍ଚରୁ, ହରାଇଲା ପ୍ରାଣ।
ଠାକୁରେ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି ପ୍ରଥମ ସନ୍ତାନ। ପୁତ୍ରର ମୁଖ ଦେଖିବା ଆଗରୁ ମୋରି କୋଳରୁ ତୁ ଛଡ଼େଇ ନେଇଗଲୁ। ଆଜି ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଠାକୁରେ, ମୋ ଦ୍ୱିତୀୟ ସନ୍ତାନକୁ ଯେମିତି ଘଣ୍ଟ ଘୋଡ଼ାଇ ରଖିବୁ, ଯେମିତି ମୋ ସଂସାର ପୁଣି ହସି ଉଠିବ। ନଚେତ ତୋରି ଦୁଆରେ ମୁଁ କାନ୍ଦି କାନ୍ଦି କହିବି।